ଭାଇମାନେ, ଜୟ ଶ୍ରୀରାମ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ଗତ 3-4 ଦିନ ପ୍ରବଳ ଖରା ହେଉଥିଲା। ଆଜି ପାଖାପାଖି 4 ଦିନ ପରେ ବର୍ଷା ହେଲା, ସେଥିପାଇଁ କ୍ଲାଇମେଟ୍ ପୁରା ଚେଞ୍ଜ। ଆଉ ବର୍ତ୍ତମାନ ମୁଁ ବାହାରିଗଲି ସାଇକେଲକୁ ଲିକ୍ ମାରିବା ପାଇଁ। କାଲିଠୁ ସାଇକେଲ ଲିକ୍ ହେଇ ପଡ଼ିଥିଲା ଆଉ ବହୁତ ହଇରାଣ ପଡ଼ିଲା କାଲି। ପାଖାପାଖି 9 କିଲୋମିଟର ପରେ ହେବ ମୁଁ ଚାଲି ଚାଲି ଆସିଛି ଘରକୁ, ସାଇକେଲ ଲିକ୍ ହେଇଗଲା। ତ ବର୍ତ୍ତମାନ ଭାଇ ଯାଉଛି ଲିକ୍ ମାରିବାକୁ। ତ ଲିକ୍ ମାରି ଆସିଲା ପରେ ପାଗ ଯେମିତି ଦେଇଛି, ତ ମୁଁ ଯେମିତି ଡେଫିନେଟଲି ଭାଇ ଚାହା ପିଇବାକୁ ଯିବି। ତ ଦେଖା ହେବ ଚାହା ପିଇଲା ବେଳେ। ତ ଏବେ ଦେଖ, ମୁଁ ସାଇକେଲ ଦୋକାନରେ ଆସି ପହଞ୍ଚିଗଲି। ବର୍ତ୍ତମାନ ସାଇକେଲ ଯେଉଁ କାରୁକାର୍ଯ୍ୟ ଆରମ୍ଭ, ସବୁ ଖୋଲାଖୋଲି କାମ ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପରେ ଲିକ୍ ମରା କାମ ବି ସରିଯିବ। ବର୍ତ୍ତମାନ ସାଇକେଲର ସବୁ କାମ ଖତମ, ସାଇକେଲ ଏବେ ପୁରା ଓକେ। ଆଉ ମୁଁ ଏବେ ବାହାରିଲି ବଜାରକୁ ଆମର। ଆଉ ଫଟାଫଟ ଯାଇକି ସେଠି ଚା ପିଲା ବେଳେ ତୁମ ସାଙ୍ଗେ ଦେଖାହେବ। ଭାଇମାନେ, ଚା ତ ପର କଥା, ଆଉ ତମମାନଙ୍କୁ ସରି, ମୁଁ ଯେଉଁ କହିଥିଲି ତୁମକୁ ଯେଉଁଦିନ ଛାତ ପଡ଼େ ତୁମ ଭିଡ଼ିଓ ଦେଖେଇବି ବୋଲି, ଆଉ ସେଇଟା ତ ଦେଖେଇ ପାରିଲିନି। ତ ବାହାରୁ ହିଁ ଦେଖିଦିଅ ଘର କେମିତି ଦେଖାଯାଉଛି। ଆଉ ଆମର ଛାତ ପଡ଼ିସାରିଛି, ଆଉ ଗୋଟେ କୋଣ ଦେଖେଇଦେବି ଛାତ ଘର ଭିତର। ଏଇଟା ବର୍ତ୍ତମାନ ଆମ ଛାତ ଉପରେ ଦେଖ, ମାନେ ଚାହିଁଲେ ତୁମେ କ୍ରିକେଟ୍ ବି ଖେଳିପାରିବ ଆରାମସେ, ଭଲିବଲ୍ ଖେଳିପାରିବ ଆଉ ବ୍ୟାଡ଼ମିଣ୍ଟନ୍ ବି ଆରାମସେ ଖେଳିପାରିବ ଶୀତ ଦିନେ। ଆଉ ଏ ସାଇଡ଼୍ଟା ଦେଖୁଛ ଯେଉଁ, ଏଇଟା ହେଉଛି ଆମର ସିଡ଼ି ଘର। ବର୍ତ୍ତମାନ ଏଇଟା କାମ ଚାଲିଛି, ଖତମ ହେଇନି। ଆଉ ଏଠି ଦେଖ, ଦୁଇଟା ସିଡ଼ି, ମାନେ ଦୋମାଲା ପ୍ଲାନିଂ ଏଇଟା। ଆଉ ଭିତରେ ଇଣ୍ଟେରିୟର ତୁମକୁ ଅଲଗା କେତେବେଳେ ଦେଖେଇଦେବି, କାହିଁକିନା ତା ଭିତରେ ବହୁତ ଏବେ ଅନ୍ଧାର। ପାଗକୁ ଦେଖି ଚା ମଗେଇ ଚା ପିଉଛୁ। ଆଉ ତୁମେମାନେ କମେଣ୍ଟ କରିବ ଯେ ଏଇଟା ମୁଁ ଠିକ୍ କହୁଛି ଭୁଲ କହୁଛି। ସବୁ ଡିପ୍ରେସନ୍ର ମେଡ଼ିସିନ୍ ହେଉଛି ଚା। ତୁମେ ଯେତେ ଷ୍ଟ୍ରେସ୍ ଥିଲେ ବି ଚା ଗୋଟେ ଜିନିଷ ଯେ ତୁମକୁ ସବୁବେଳେ ଫ୍ରେଶ୍ ବନାଏ, ନା କ'ଣ କହୁଛ?
Yes.
Yes. ଦିନରେ ନ ଖାଇକି ବି ଚା ପିଇ ଦେଇ ବୁଲନ୍ତି।
ନା, ଇଏ ଟିକେ ଚଉଡ଼ା ହେଇଗଲା।
ଆଉ ଲାଇଟ୍ ଫାଇଟ୍ ସିଷ୍ଟମ୍ ବି ଏତେ ନାହିଁ ତା ଭିତରେ, ମାନେ ସ୍କ୍ରାଚ୍ ଭିଡ଼ିଓ ଆସିବ, ଏତେ ଖାସ୍ ଲାଗିବନି ଦେଖିବାକୁ। ତ ଭିଡ଼ିଓ ଅଛି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦିଅ। ଚ୍ୟାନେଲ୍ ନୂଆ ତ ଭାଇ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିଦିଅ।